ବ୍ୟବସ୍ଥା ହେଇଥିଲା? କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ।
ନା, ଦେଖିପାରିଲୁନି। ଆମେ ତ ବର୍ଷା ଏତେ ଜୋରେ ହେଲା ଯେ ଠିଆ ହେଇକି ପୁରା ସୁରୁସୁରୁ ଓଦା ପଳେଇ ଆଇଲୁ। ଆଉ ଆଜିର ଯେଉଁ ଅସୁବିଧାଟା ଆମେ ଭୋଗିଲୁ, ଆମେ ନବୀନକୁ ହିଁ ମିସ୍ କରୁଛୁ।
କ'ଣ କହିଲେ? ସେ ତ ରହିଲେ, ସେଥିରେ ଆମେ କ'ଣ ଶୁଭିଲା ଯେ ଆମେ କହିବୁ?
ଏତେ ଜୋରେ ବର୍ଷା ଯେ ଆମେ ଓଦା ହେଇଗଲୁ ଆଉ।
ହଁ, ବର୍ଷାରେ ବି ଓଦା ହେଇଗଲୁ। ସେଠି ପୁରା ଟୋଟାଲ ବର୍ଷା, ଗଛ ମୂଳେ ଠିଆ ହେଲୁ, ଗଛ ମୂଳରେ ଯେତିକି ବର୍ଷା ସବୁ ଖାଇଲୁ, ବର୍ଷା ଖାଇକି ପଳେଇ ଆସିଲୁ। ଆଉ
ବ୍ୟବସ୍ଥା ହେଇଥିଲା, ବସିବାର ବ୍ୟବସ୍ଥା?
କୋଉଠି ବ୍ୟବସ୍ଥା ହେଇଥିଲା? କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ। କ'ଣ ବ୍ୟବସ୍ଥା ଥିଲା? ଟୋଟାଲ ତ ସମସ୍ତେ ଓଦା ହେଇଗଲେ। ଆଉ ଓଦା ହେଇସାରିଲା ପରେ ବ୍ୟବସ୍ଥା, କୋଉ ବ୍ୟବସ୍ଥାରେ ଆମେ ଯାଇଥାନ୍ତୁ?
ଟେଣ୍ଟ ହେଇଥିଲା ଏତେ ଆପଣ?
ଟେଣ୍ଟ ପର୍ଯ୍ୟନ୍ତ ତ ପହଞ୍ଚି ପାରିଥିଲେ ହେଇଥାନ୍ତା ନା, ଆମେ ଟେଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ବାଟରୁ କାହାକୁ ଦେଖିବୁ? କିଛି ମୋଦି ଫୋଦି କାହାରିକି ଦେଖିନୁ। ଆମେ ଆସିଥିଲୁ ଦେଖା ବହୁତ ଆଶା ନେଇକି ଆସିଥିଲୁ ଆଜ୍ଞା। ଆମେ ଖାଲି ଆସିଥିଲୁ? ବହୁତ ଆଶା ନେଇକି ଆସିଥିଲୁ। ସକାଳ 7ଟାରୁ ବାହାରିଛୁ ଘରୁ।
ଆଜି ଗୋଟେ ଚର୍ଚ୍ଚା ହଉଥିଲା, ନବୀନ ବାବୁ ମହିଳାଙ୍କୁ ପ୍ରାଧାନ୍ୟ ଦଉଥିଲେ, ମୋଦି କେତେ ପ୍ରାଧାନ୍ୟ ଦଉଛନ୍ତି, କେମିତି ପାର୍ଥକ୍ୟ ଦେଖୁଛନ୍ତି ନବୀନ ପଟ୍ଟନାୟକ?
ବହୁତ ବହୁତ ପାର୍ଥକ୍ୟ ଆଜ୍ଞା, ଆମେ କହିବୁ ବହୁତ ପାର୍ଥକ୍ୟ ହେଲା, ବହୁତ ପାର୍ଥକ୍ୟ। କ'ଣ ଆଜି କହିବୁ?
ଆମେ ତାଙ୍କଠାରୁ ତ ସବୁ ପ୍ରକାର ସୁବିଧା ପାଇଛୁ ଆଉ ତାଙ୍କ ଆମକୁ ଗଢ଼ିଛନ୍ତି ସିଏ ନବୀନ ପଟ୍ଟନାୟକ। ଆଜିର ଯେଉଁ ଅସୁବିଧାଟା ଆମେ ଭୋଗିଲୁ, ଆମେ ନବୀନକୁ ହିଁ ମିସ୍ କରୁଛୁ।
ପଟ୍ଟନାୟକଙ୍କର ଏ ଅବ୍ୟବସ୍ଥା ହୁଏ?
ନା, ଆମେ ଏଭଳିଆ ଅବସ୍ଥାରେ ଫାର୍ଷ୍ଟ ଟାଇମ୍ ତାଙ୍କ କାମରେ ଆସିଲୁ, କିନ୍ତୁ ହଇରାଣ ହେଲୁ ବହୁତ। ପୋଲିସ ଗାଡ଼ି ଫାଡ଼ି ସେଠି ଯାଉଥିଲା, ଆମେ ଏତେ ବର୍ଷାରେ ଗଛ ତଳେ ଠିଆ ହେଇଥିଲୁ। ତ ସେମାନେ ବ୍ୟବସ୍ଥା କରିକିରି ଆମକୁ ଅଳ୍ପ ଅଳ୍ପ ନେଇକିରି ପହଞ୍ଚେଇ ପାରିଥାନ୍ତେ ତାଙ୍କ ଷ୍ଟେଜ୍ ପାଖରେ, କିନ୍ତୁ ସେସବୁ କିଛି ନାହିଁ।
ଟେଣ୍ଟ ବ୍ୟବସ୍ଥା କରାଯାଇଥିଲା।
ତ କ'ଣ ଆମେ ପହଞ୍ଚି ପାରିନୁ, ଏତେ ଜୋରେ ବର୍ଷା, ତା ଭିତରେ ଆମେ ତା ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲୁନି।
ମୋଦିଙ୍କୁ ଦେଖିବାକୁ ଆସିଥିଲେ, କିନ୍ତୁ ଓଦା ହେଇ ଘରକୁ ଫେରୁଛନ୍ତି।
ଓଦା ହେଇ ଘରକୁ ଫେରୁଛନ୍ତି। ବାଟରେ ବି ବହୁ ଘଣ୍ଟାଏ କାଳ ଗୋପାଳପୁରରେ ରହିଲୁ, ଟିଫିନ୍ ସବୁ ବ୍ୟବସ୍ଥା ହେଇପାରିଲାନି, ଘଣ୍ଟାଏ ରହିଲୁ ସେଠି, ବହୁତ ଟାଇମ୍ ଲାଗିଲା। ଆମେ ଷ୍ଟାର୍ଟିଂରୁ ଆଇଲୁ ତ ଏଇଆ ଅସୁବିଧା, ବାଟରେ ବସ୍ ବହୁତ ସମୟ ରହିଲା ଟିଫିନ୍ ପାଇଁ, ଲୋକ ଖରାରେ। ଆମେ 7ଟାରୁ କହିଦେଲେ, ଆମେ ଆସିକି 10ଟା ଯାଏଁ ଗୋପାଳପୁରରେ ପଡ଼ିକି ରହିଛୁ।
କିଛି ବ୍ୟବସ୍ଥା ନାହିଁ। ଆମେ ତ ଯାଇନ ଭିତରେ ନା, ବାଟର ଗୋଟେ ଗଛ ମୂଳରେ ସବୁ ଠିଆ ହେଇକି ଗୋଟା ପୁଣି ଓଦା ହେଇକି ଇଏ ହେଲୁ। ଆଉ ଇଏ ତ ଫାଷ୍ଟ ତ ବର୍ଷା ହେଇକି ଓଦା ହେଇଗଲା, କିଛି ତ ସୁବିଧା ନାହିଁ। ବାଟରେ ଆମେ ଘଣ୍ଟେ ରହିଗଲୁ ଗୋପାଳପୁରକୁ। ତ ଖାଇବା କହିଲେ ଟିଫିନ୍ ଆସୁଛି, ଟିଫିନ୍ ଆସୁଛି, ଦେଖିଲା କିଛି ନାହିଁ। ତାପରେ କିଛି ସମୟ ପରେ ପୁଣି ଆସିଲା ପରେ ଦେଲେ ଟିଫିନ୍। ବହୁତ ହଇରାଣ ହେଇକି ଆସିଲୁ।